ଆଜି ପ୍ରତିଭା ଆଉ ଜେଜେମା ମିଶି ଲିପିକାଙ୍କୁ ମାଟି ଖୋଳାଇଲେ ଆଉ ଶେଷରେ ପୁଣି ଏକ ବଡ଼ ଷଡ଼ଯନ୍ତ୍ର କରି ପରିବାର ଆଗରେ ସେ ଜଣେ ଦାୟିତ୍ୱହୀନ ବୋଲି ଜଣେଇଲେ। କ'ଣ ଲିପିକା ଏ ଷଡ଼ଯନ୍ତ୍ରରୁ ନିଜକୁ ମୁକ୍ତ କରିପାରିବେ ଆଜି? ଆଜି ଯେତେବେଳେ ମୋବାଇଲ ଲ୍ୟାଣ୍ଡ ଫୋନରେ ରିଙ୍ଗ ବାଜିଛି, ସେହି ସମୟରେ ଲିପିକା ଆସିକି ଦେଖୁଛନ୍ତି। ଆଉ ଦେଖିବା ସମୟରେ ଲିପିକା କହୁଛନ୍ତି, ଡାଡ୍ ତ ଶୋଇଛନ୍ତି, ଏ ଫୋନ୍ ସାଉଣ୍ଡରେ ସେ ତ ଡିଷ୍ଟର୍ବ ହେଇଯିବେ, ମୁଁ ଯାଉଛି ଉଠେଇ ଦେଉଛି ଫୋନ୍କୁ। ସେ ଯେତେବେଳେ ଫୋନ୍ ଉଠାଇବାକୁ ଆସୁଛନ୍ତି, ତାଙ୍କର ପଣତ କାନିଟା ସିଡ଼ିରେ ଥିବା ଗୋଟେ କଣ୍ଟା ଦେହରେ ଲାଗିଯାଉଛି। ଆଉ ସେହି ସମୟରେ ଆୟୁଷ ଆସିଯାଉଛନ୍ତି। ଆସିକି ତାଙ୍କ ପଣତ କାନିରୁ ସେଇ କଣ୍ଟାରୁ କାଢ଼ି ଦେଉଛନ୍ତି। ଆୟୁଷ କହୁଛନ୍ତି, ତମେ ଯାଅ, ମୁଁ ଯାଉଛି ଫୋନ୍ ଉଠେଇଦେବି। ତାପରେ ସେ ଯେତେବେଳେ ଫୋନ୍ ଉଠାଇବାକୁ ଯାଉଛନ୍ତି, ସେଇଠୁ କିନିକି ଗୋଡ଼ ଖସିଯାଇଛି ଆଉ ଆୟୁଷ ପୁରା ଗଡ଼ି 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 ଗଡ଼ିକା ପୁରା ତଳେ ପଡ଼ିଯାଇଛନ୍ତି। ଯେତେବେଳେ ତଳେ ପଡ଼ିଯାଇଛନ୍ତି, ଛଟପଟ ହେଉଛନ୍ତି, ସମସ୍ତ ଘର ଲୋକ ସେଠାରେ ଆସିଯାଇଛନ୍ତି ଆଉ ଆସିକି ଆୟୁଷକୁ ନେଇକି ବେଡ଼ରେ ରେଷ୍ଟ କରାଉଛନ୍ତି। ଆୟୁଷ ଛଟପଟ ହେଉଥିବା ସମୟରେ ବର୍ଷା ଯାଇକି ସିଡ଼ିର ଇନ୍ସପେକ୍ସନ୍ କରୁଛନ୍ତି, ଆୟୁଷ ପଡ଼ିଲେ କେମିତି। ତାପରେ ଆୟୁଷ ସେ ବର୍ଷା ଆସିକି ସିଡ଼ିରୁ ଆଙ୍ଗୁଠିରେ ତେଲ ଭଳିଆ କିଛି ଜିନିଷ ନେଲା ପରେ କହୁଛନ୍ତି, ଏ ସିଡ଼ିରେ ତେଲ କେଉଁଠୁ ଆସିଲା? ତାପରେ ସେ ତଳକୁ ଯାଇ ଡାଡ଼ିକି ସେ କଥା କହୁଛନ୍ତି। ଆଉ ପ୍ରକାଶ କହୁଛନ୍ତି, ସିଡ଼ିରେ ତେଲ କେଉଁଠୁ ଆସିଲା, ରାଗିକି ପଚାରୁଛନ୍ତି। ତାପରେ ଜେଜେମା କହୁଛନ୍ତି, ଆରେ ସେସବୁ ଛାଡ଼େ, ଛୁଆକୁ କେତେ କଷ୍ଟ ହେଉଛି, ଡାକ୍ତର ପାଖକୁ ଫୋନ୍ କରରେ। ତାପରେ ଏହି ସମୟରେ ଆଉ ପ୍ରକାଶ ବାବୁ ଆଉ ଲିପିକା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିବା ସମୟରେ ଆଉ ସେହି ସମୟରେ ସେଇଠିକି ଦୁଇ ଜଣ ଶାଶୁ ବୋହୂ ଆସିକି ପ୍ରତିଭା କହୁଛନ୍ତି, ନା ନା ଜେଜେମା, ଆପଣ ଏମିତି କରନ୍ତୁନି, ଏଥିରେ ବହୁତ କଷ୍ଟ ଅଛି, ଆପଣଙ୍କର ଦେହ ନିଶ୍ଚିନ୍ତ ଭାବେ ଖରାପ ହେଇଯିବ। ଜେଜେମା କହୁଛନ୍ତି, ଯଦି ମୋ ପରିବାର ପାଇଁ ଯଦି ମୋର କିଛି ରୋଗ ହୋଇଯାଏ ତେବେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ସବୁବେଳେ ଏ ଘରେ ଏମିତି ସବୁ ଅଘଟଣ ଦେଖିପାରିବିନି। ଏଇ ବୟସରେ ଏସବୁ ଦେଖିବାକୁ ମୋତେ ବହୁତ କଷ୍ଟ ଲାଗୁଛି, ମୁଁ ଆଉ ସହିପାରୁନି। ଆଉ ଏସବୁ କଥା ଶୁଣିଲା ପରେ ପ୍ରକାଶ ବାବୁ କହୁଛନ୍ତି, କ'ଣ ହେଇଛି ମା ପ୍ରତିଭା, ତମମାନେ ଏମିତି କ'ଣ କଥା ହେଉଛ ଯେ? ତାପରେ ପ୍ରତିଭା ଆଉ ଶାଶୁ ମା ଦୁଇ ଜଣ ପାଖକୁ ଆସି ପ୍ରତିଭା କହୁଛନ୍ତି, ଏବେ ତମେ ହିଁ ବୁଝାଅ, ସେ ତ ମୋ କଥା ଜମାରୁ ହିଁ ଶୁଣୁନାହାନ୍ତି। ମା ମାନସିକ କରିଥିଲେ ଆମ ଘର ଅଗଣାରେ ମାଟିରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁକି ଆସ୍ଥାନ ତିଆରି କରିବେ ବୋଲି, ଆମ ପରିବାର ଉପରେ କାହାର ଖରାପ ନଜର ପଡ଼ିବନି, ସେଇଥିପାଇଁକା ଏଇ ବୟସରେ ବାହାରେ ଖରାରେ ମାଟି ଖୋଳିବା ଆଉ ସେ ମାଟିରୁ ଆସ୍ଥାନ ତିଆରି କରିବା ବହୁତ କଷ୍ଟକର କାମ, ଆପଣଙ୍କ ଦେହ ଖରାପ ହେଇଯିବ ମା, ମୋ କଥା ଜମାରୁ ବି ଶୁଣୁନାହାନ୍ତି। ତାପରେ ଏସବୁ କଥା ଶୁଣିଲା ପରେ ଆଉ ଜେଜେମା ଜାଣିଶୁଣିକା ମୁରୁକେଇ ମୁରୁକେଇକି ହସୁଛନ୍ତି, କହୁଛନ୍ତି ମୋ ପ୍ଲାନ୍ଟା ଠିକ୍ କାମ ଦେଇଛି। ପ୍ରତିଭା ଯେତେବେଳେ ପ୍ରକାଶକୁ କହୁଛନ୍ତି, ଏଇ ବୟସରେ ମାନସିକ କ'ଣ ପାଇଁ କରୁଛ ମା? ଏମିତି ମାନସିକ କରିବା ସମୟରେ ଯଦି ତମ ଦେହ ଖରାପ ହେଇଯାଏ ତାହେଲେ କ'ଣ ହେବ? ପ୍ରତିଭା କହୁଛନ୍ତି, ହେଲେ ହେଇଯାଉ ମୋ ଦେହ ଖରାପ, ମୋ ପରିବାର ଭଲ ପାଇଁ କରୁଛି, ସେଥିପାଇଁ ମୁଁ ଏଇଟା ନିଶ୍ଚିନ୍ତ କରିବି। ଏହି ସମୟରେ ପ୍ରତିଭା କହୁଛନ୍ତି, ଆପଣଙ୍କର ଦେହ କଥା ଟିକେ ଭାବନ୍ତୁ ମା, ଏମିତି ଜମା କରନ୍ତୁନୁ ମା। ତାପରେ ଲିପିକା କହୁଛନ୍ତି, ଜେଜେମା ଯଦି ଆପଣ ଖରାପ ନ ଭାବନ୍ତି ମୁଁ ଗୋଟେ କଥା ପଚାରିପାରେ କି? ଜେଜେମା ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ ତ ଅନେଇଥିଲି ଏଇ ସୁଯୋଗକୁ। ଆଉ ତାପରେ କହୁଛନ୍ତି, ହଁ ହଁ ପଚାରେ ପଚାରେ ମା ପଚାରେ, ମୁଁ ତ ଅନେଇଛି। ଆଉ ତାପରେ ଲିପିକା କହୁଛନ୍ତି, ଏ ମାନସିକ କ'ଣ କେବଳ ଆପଣ ପୂରଣ କରିପାରିବେ ନା ଘରର ଲୋକ ବି କେହି ପୂରଣ କଲେ ଚଳିବ? ତାପରେ ଜେଜେମା କହୁଛନ୍ତି, ଘରର କେହି ହେଲେ ବି ପୂରଣ କରିପାରିବେ, ହେଲେ ଏତେ ବଡ଼ କଠିନ ମାନସିକ କିଏ ପୂରଣ କରିପାରିବ କି? ଲିପିକା କହୁଛନ୍ତି, ମୁଁ କରିବି ମାନସିକ ପୂରଣ, ଆପଣଙ୍କର ଏ ବୟସରେ ଜେଜେମାଙ୍କୁ ଦେଖିପାରିବିନି ଆପଣ ମାନସିକ ପୂରଣ କରିବାର, ମୁଁ କରିବି। ଜେଜେମା କହୁଛନ୍ତି, ତୁ କ'ଣ ସତରେ କରିପାରିବୁ? ଯଦି ଏ ମାନସିକରେ ଭୁଲ ହେଇଗଲା ଆଉ ଅଧାରେ ରହିଗଲା, ମୋ ମାନସିକ କେମିତି ପୂରଣ ହେବ? ମାନସିକ ଅଧାରେ ରହିଗଲେ ବହୁତ ଅନିଷ୍ଟ ହେବ, ତୁ ବୁଝିପାରୁଛୁ ନା ମୁଁ କ'ଣ କହିବାକୁ ଚାହୁଁଛି ତତେ? ତାପରେ ଲିପିକା କହୁଛନ୍ତି, ମୁଁ ଏହି କାର୍ଯ୍ୟରେ କିଛି ବି ଭୁଲ ହେବାକୁ ଦେବି ନାହିଁ, ନିଶ୍ଚିନ୍ତ ଭାବରେ ସଫଳତା ପୂର୍ବକ ମୁଁ ପୂରଣ କରିବି, କେବଳ ଆପଣଙ୍କ ଆଶୀର୍ବାଦ ନେଇକି ମୁଁ ସଫଳତାର ସହିତ ପୂରଣ କରିବି। ଆଉ ତାପରେ ଯେତେବେଳେ ମଇଦାନକୁ ଆସିଛନ୍ତି, ଆଉ ପ୍ରତିଭା କହୁଛନ୍ତି, ଏଥିରେ ତତେ ମାଟି ଖୋଳିବାକୁ ପଡ଼ିବ, ଆଉ ପ୍ରଥମେ ମାଟିକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଛୁଆଇ ଆଣିବୁ, ଆଉ ତାପରେ ସେହି ମାଟିରେ ପ୍ରଭୁ ଜଗନ୍ନାଥଙ୍କର ପାଇଁକି ମନ୍ଦିର ତିଆରି କରିବ, ଆଉ ତତେ ହିଁ ମନ୍ଦିର ଏକୁଟିଆ କରିବାକୁ ପଡ଼ିବ, ବିନା କିଛି କାହାର ସାହାଯ୍ୟ ନେଇ। ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏ ମନ୍ଦିର ତିଆରି ନ ହୋଇଛି, ତୁ କିଛି ବି ଖାଇପାରିବୁନି କି ପାଣି ଟୋପାଟେ ବି ପିଇପାରିବୁନି। ପୁରା ଜଳାଞ୍ଜଳି ହେଇକି ସବୁ କରିବାକୁ ପଡ଼ିବ। ଆଉ ଏହି ସମୟରେ ସେ କହୁଛନ୍ତି, ଡାଡ, କେମିତି କରିବ ଲିପିକା ଏହା? ପ୍ରକାଶ କହୁଛନ୍ତି, ମନରେ ଭକ୍ତି ଥିଲେ ମଣିଷ କିଛି ବି କରିପାରେ। ମୋର ଦୃଢ଼ ବିଶ୍ୱାସ ଅଛି, ସେ ନିଶ୍ଚିନ୍ତ ଏଇ କାମ କରିପାରିବ। ଆଉ ଏହି ସମୟରେ ଯେତେବେଳେ ଲିପିକା କାମ କରୁଛନ୍ତି, ଆୟୁଷ ଆସିକି ଫିଦା ହେଇଯାଇଛନ୍ତି ତାଙ୍କ କାମରେ। ଆଉ ଲିପିକା ପ୍ରଥମେ କିଛି ସମୟ ଖୋଳି ସାରିଲା ପରେ ଆଉ ସେଇ ମାଟିକୁ ନେବା ଯେତେବେଳେ ଚାନ୍ସ ଆସୁଛି, ତ ସେଇ ସମୟରେ ସେ ମାଟି କାଢ଼ୁଛନ୍ତି। ମାଟି କାଢ଼ିକି ନେଇକି ପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ସ୍ଥାପିତ କରିବା ସମୟରେ ଏଇ ଶାଶୁ ବୋହୂ ଦୁଇ ଜଣ ଚୋରଣୀ ସେଇଠି ବସିକି ଲୁଚିକି ସବୁ ଦେଖୁଛନ୍ତି। ଯେତେବେଳେ ଘର ଭିତରକୁ ଯାଇକି ଆଉ ଯେତେବେଳେ ଯାଇକି ଠାକୁରଙ୍କ ପାଖରେ ମାଟି ଦେଇ ଦେଇଛନ୍ତି ତାଙ୍କ ଶ୍ରୀଚରଣରେ, ଆଉ ଯେତେବେଳେ ଆସିକି ଫେରିକି ଦେଖନ୍ତି, ସେହି ସମୟରେ ସେ ତାଜୁବ ହେଇଆସନ୍ତି। କ'ଣ ଦେଖିଛନ୍ତି କି ଏତେ ଜୋର ତାଜୁବ ହେଇଯାଇଛନ୍ତି? ଆଉ ସେ ତାଜୁବ ହେଉଥିବା ଦେଖି ଶାଶୁ ବୋହୂ ଦୁଇ ଜଣ ଠରାଠରି ହେଇକି ଭାରି ହସ ଖୁସି ମଜଲୁସ କରୁଛନ୍ତି। ଏପଟେ ଲିପିକା ପୁରା କାନ୍ଦି ପକାଉଛନ୍ତି। ଯେତେବେଳେ ଲିପିକା ନିଜ ପରିଶ୍ରମ ବୃଥା ହେଇଯାଉଛି, ଏହା ଦେଖି କାନ୍ଦିବାକୁ ଆରମ୍ଭ କରୁଛନ୍ତି, ସେହି ସମୟରେ ଶାଶୁ ବୋହୂ ଦୁଇ ଜଣ ଯାକ ଆସିକି ଆଉ କଟା ଘାରେ ଚୂନ ଲଗେଇବାକୁ ଚେଷ୍ଟା କରୁଛନ୍ତି ଆଉ ଠରାଠରି ହେଇଯାଉଛନ୍ତି। ସେ ଶାଶୁ ଜଣକ ଏତେ ଜୋର ବଦମାସ କହନି। ତାପରେ ଠରାଠରି ହେଇକି ଆସିକି କହୁଛନ୍ତି, ଯେତେବେଳେ ଘର ଲୋକ ସମସ୍ତେ ଆସିକି ପହଞ୍ଚନ୍ତି, ପ୍ରତିଭା ଏହା ଦେଖି ମନେ ମନେ ହସୁଛନ୍ତି। ଆଉ ଜେଜେମା କହୁଛନ୍ତି, ହେ ଭଗବାନ, ହେ ଭଗବାନ, ମୋତେ ଲାଗୁଛି ମାଳି ବୋଧେ ପାଣି ଦେଇଦେଇଛି। ତାପରେ ଏହା ଦେଖି ସାରିକି ଆଉ କଟା ଘାରେ ଚୂନ ମାରୁଛନ୍ତି। ପ୍ରତିଭା କହୁଛନ୍ତି, ମାଟି ତ ଓଦା ହେଇଗଲା, ଏବେ ଏଇ ମାଟିରୁ ମନ୍ଦିର କେମିତି ତିଆରି ହେବ? ଏ ମାଟି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅର୍ପଣ ହେଇସାରିଛି, ମନ୍ଦିର ତ ଏହି ମାଟିରେ ତିଆରି ହେବା କଥା। ଯଦି ନ ହେଇପାରିଲା, ତାହେଲେ ଜେଜେମାଙ୍କର, ଶାଶୁ ମାଙ୍କର ଆଉ ମାନସିକ ପୂରଣ ହେବ କେମିତି? ତାପରେ ଜେଜେମା ସାଙ୍ଗେ ସାଙ୍ଗେ କହୁଛନ୍ତି, ଏବେ ତ ଆଉ ଥରେ ମାଟି ଖୋଳିବା ପାଇଁ କି ଆଉ ବହୁତ ସମୟ ହିଁ ନାହିଁ, ଲାଗୁଛି ମୋ ମାନସିକ ଆଜି ପୂରଣ ହେବନି, ଗଲା ଗଲା। ମୁଁ ତ ଆଗରୁ କହିଥିଲି ମାନସିକ ପୂରଣ କରିବା ଏତେ ସହଜ ହେବନି, କିନ୍ତୁ ଲିପିକା ନିଜ ଆଡ଼ୁ ଆସି ଦାୟିତ୍ୱ ନେଲା ହମ ହମ ହେଇକି, କିନ୍ତୁ ଏ ମାନସିକ ପୂରଣ କରିପାରିଲାନି। ଘର ସମ୍ଭାଳିବା ହେଲା ସହଜ କାମ, କିନ୍ତୁ ପରନ୍ତୁ ଏ ମାନସିକ ପୂରଣ କରିବା ଏତେ ସହଜ କଥା ନୁହେଁ। ସେ ଝିଅଟି ଛୋଟ ପିଲାଟି, ଆଉ ଏହି ସମୟରେ ସେ ଏସବୁ କଥା ବୁଝିବା କଥା, ଆଉ ସେ ଜାଣିଥାଉ ପାରିବା କଥା ଯେ ସେଇଟା କ୍ଷୀର ଖାଇବା ବୟସ ନୁହଁ। ଜାନ ଯାବେ ମଗର ବଚନ ନ ଯାବେ। ଶ୍ରୀରାମଙ୍କ କଥାକୁ ମନେ ରଖି ସେ ମୋ କଥାକୁ ମାନିବା କଥା, କିନ୍ତୁ ସେ ଜମା ହେଲେ ବି ଗୁରୁଜନ କଥାକୁ ହେୟ ଜ୍ଞାନ କରି ବର୍ତ୍ତମାନ ସେ କଥାକୁ ସେ ପୂରଣ କରିପାରିଲା ନାହିଁ। ତାହେଲେ ସେ କ'ଣ ମାନେ ୱାଜିବ ମଣିଷ ବୋଲି ତୁ ସବୁବେଳେ ଡିଣ୍ଡିମ ବାଡ଼ଉଥିଲୁ ପ୍ରକାଶ, ସବୁବେଳେ ତା ପଛରେ ପ୍ରଶଂସା କରୁଥିଲୁ। ଆଉ ତାଙ୍କ କଥା ଶୁଣିକି ପ୍ରକାଶ ବାବୁ ଏହା ଶୁଣିକି ପ୍ରତିଭା କହୁଛନ୍ତି, ମା, ଆମ ପରିବାର ଆଉ ଆୟୁଷ ପାଇଁକି ଏ ମାନସିକ ରଖିଥିଲେ, କିନ୍ତୁ ଲିପିକା ତ ଅଧାରେ ଛାଡ଼ିଦେଲା, ତାହେଲେ ଆମ ଘର ଲୋକଙ୍କ ପ୍ରତି ଘୋର ଅମଙ୍ଗଳ ନିହାତି ଭାବରେ ହେବ। ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ଶାଶୁ ବୋହୂ ମିଶିକି ଷଡ଼ଯନ୍ତ୍ରରେ ସଫଳ ହେବେ କି?
ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି? ଯେଉଁ ଭଳିଆ ଭାବରେ ଲିପିକାଙ୍କୁ ମନ୍ଦିର କରିବାକୁ କହିକି ଯେଉଁ ଭଳିଆ ଷଡ଼ଯନ୍ତ୍ର କରିକି ପାଣି ପକେଇଦେଲେ ସେ ଖାଲରେ ଶାଶୁ ବୋହୂ ମିଶିକି, ତଥାପି କ'ଣ ଲିପିକା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କିମ୍ବା ଆସ୍ଥାନ ତିଆରି କରିବାରେ ସଫଳ ହେବେ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରିକି କୁହନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।